ଗୋଟିଏ ଦିନରେ ଦୁଇ ଦୁଇଟି ହାଜତ ମୃତ୍ୟୁ। ପୁରୀ ବାସେଳି ସାହି ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ନେଇ ଉତ୍ତେଜନା। ସେପଟେ ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ହାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ପୋଲିସ ଡିଜି କହିଲେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଉଭୟ ଘଟଣାର ହେବ ତଦନ୍ତ। ସମ୍ବଲପୁର କୁଚିଣ୍ଡା ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। 9 ଡକାୟତଙ୍କୁ ବାନ୍ଧିଲା ପୋଲିସ। ନଗଦ 10 ଲକ୍ଷ ଟଙ୍କା ସହ 5ଟି ବାଇକ୍ ଓ ଗୋଟିଏ କାର୍ ଜବତ। ସେପଟେ ବରଗଡ଼ ଧାଙ୍ଗେରରେ ଆଲମିରା ଫ୍ୟାକ୍ଟ୍ରି ମ୍ୟାନେଜରଙ୍କୁ ହାଣି 3.5 ଲକ୍ଷ ଟଙ୍କା ଝାମ୍ପିନେଲେ ଦୁର୍ବୃତ୍ତ। ଅଭିଯୋଗ ସାଂଘାତିକ। ଅଭିଯୁକ୍ତକୁ ଧରିବାକୁ ଯାଇ ବାଲେଶ୍ୱର ଗୋପୀନାଥପୁରରେ ଗର୍ଭବତୀଙ୍କୁ ପିଟିଲା ପୋଲିସ। ଗୁରୁତର ମହିଳା ମେଡିକାଲରେ ଭର୍ତ୍ତି। ଅଭିଯୋଗକୁ ପୋଲିସର ଖଣ୍ଡନ। ଯାଜପୁରରେ ବାଳାଶ୍ରମରେ ଅବ୍ୟବସ୍ଥାର ଚିତ୍ର। କରୋନା କଟକଣା ବେଳେ ଖୁଲମଖୁଲା ଚାଲିଛି ଫିଲ୍ମ ସୁଟିଂ। ବେଫିକର ଉତ୍ତର ରଖିଲେ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ। ଜିଲ୍ଲାପାଳ କହିଲେ କଟକଣା ଭାଙ୍ଗିଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବିଏମ୍ସିରେ ଉନ୍ନୟନମୂଳକ କାମ ତ୍ୱରାନ୍ୱିତ ପାଇଁ ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ପ୍ରଶାସନ। କରୋନା ପାଇଁ ବନ୍ଦ ପଡ଼ିଥିବା ବିଭିନ୍ନ ପ୍ରକଳ୍ପ କାମ ଶୀଘ୍ର ସାରିବା ଉପରେ ଗୁରୁତ୍ୱ।